ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ ସୋ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ମୋଦିଙ୍କ ରାଲି ମାଷ୍ଟର କ୍ୟାଣ୍ଟିନରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଯିବ। ସେହିପରି 11 ତାରିଖରେ ତିନୋଟି ଜନସଭାରେ ସାମିଲ ହେବେ ମୋଦି। ଆସନ୍ତାକାଲି ଭୁବନେଶ୍ୱରରେ ମୋଦିଙ୍କ ରୋଡ ସୋ ପାଇଁ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ ପୋଲିସ। ଦିନ 2ଟାରୁ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବ। 4ଟା ପରଠାରୁ କୌଣସି ଗାଡ଼ି ଯିବା ଆସିବା କରିପାରିବ ନାହିଁ। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ସଂଯୋଗ କରୁଥିବା ଗଳି ରାସ୍ତା ସବୁ ବନ୍ଦ ରହିବ। ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ କୃଷ୍ଣପ୍ରସାଦ ବ୍ଲକରେ ବିରାଟ ସମାବେଶକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ଓଡ଼ିଶା ପାଇଁ ଅନେକ ଘୋଷଣା କରିଛନ୍ତି ଗଡ଼କରୀ। ଭୁବନେଶ୍ୱରରେ 111 କିଲୋମିଟରର 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ କାମ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହା ସହ ଚିଲିକା ଉପରେ ପୋଲ ନିର୍ମାଣ ଏବଂ ପାରାଦୀପରେ ଏୟାରପୋର୍ଟ ନିର୍ମାଣ କରିବା ନେଇ ସେ ଘୋଷଣା କରିଛନ୍ତି। ଆଜି ଆସିପାରେ ବିଜେଡିର ନିର୍ବାଚନୀ ଇସ୍ତାହାର। ଏଥିରେ ସମସ୍ତଙ୍କୁ ଚକିତ କଲା ଭଳି କିଛି ନିଷ୍ପତ୍ତି ରହିବ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର ବିକେ ପାଣ୍ଡିଆନ। 5ଟି ବିଜେଡିର ଆଭିମୁଖ୍ୟ ଏବଂ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ଆଦି ଏଥିରେ ସ୍ଥାନ ପାଇପାରେ। ଏହି ମ୍ୟାନିଫେଷ୍ଟୋର ନାଁ କଣ ରହିବ, ଏହା ସହିତ ଆଭିମୁଖ୍ୟ ଏବଂ ରଣନୀତି କଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଫଳରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆହୁରି 4 ଦିନ ଏହାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଖାସ କରି ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ପାଇଁ କଠୋର ହେଲା ବିଏମସି। ଏଣିକି ବିଳମ୍ବ ହେଲେ କର୍ମଚାରୀଙ୍କ ଦରମା କଟିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ଘୋଷଣା କରିଛି। ମାସକରେ ଦୁଇରୁ ଅଧିକ ବିଳମ୍ବ ଉପସ୍ଥାପନ ପାଇଁ ଅଧା ଦିନ ସିଏଲ୍ କଟିବ। ସେହିଭଳି ସିଏଲ୍ ନଥାଇ 7 ଦିନ ବିଳମ୍ବରେ ଆସିଲେ ଗୋଟିଏ ଦିନର ଦରମା କଟିବ। ଏହି ନିୟମ ବିଏମସିର ସମସ୍ତ ସ୍ଥାୟୀ, ଠିକା ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରାଯିବ। ରୁବେଲା ପାଇଁ ଗର୍ଭବତୀଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀ ମହିଳା ରୁବେଲାରେ ଆକ୍ରାନ୍ତ ହେଲେ ସେମାନଙ୍କ ସନ୍ତାନଙ୍କ କ୍ଷେତ୍ରରେ ମଧ୍ୟ ଭାଇରସ ଜନ୍ମରୁ ଦେଖାଦେଇଥାଏ। ସେଥିପାଇଁ ଯେଉଁ ଗର୍ଭବତୀ ମହିଳାଙ୍କ ଶରୀରରେ ରାସେସ୍ ଏବଂ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଉଛି, ସେମାନଙ୍କୁ ରୁବେଲା ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନିର୍ବାଚନ ପ୍ରଚାର ନିମନ୍ତେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମାଲକାନଗିରି ନିର୍ବାଚନୀ ସଭାରେ ଦମ୍ଭୋକ୍ତି ଦେଖାଇ ସେ କହିଛନ୍ତି, ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବିଜେପି ସରକାର ଆସିଲେ ବଙ୍ଗୀୟ ଭାଷାଭାଷୀ ରହୁଥିବା ଅଞ୍ଚଳରେ ବେଙ୍ଗଲୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏହି ଅବସରରେ ହିମନ୍ତ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ନବୀନ କେବଳ ଓକେ ଓକେ କୁହନ୍ତି ବୋଲି କଟାକ୍ଷ କରିଛନ୍ତି।